ବୋଉତର କାର୍ତ୍ତିକ ମାସରେ ହବିଷ ଡାଲମା ଖାଇବା ପୁରା ଆଶା ପୂରଣ ହେଇଗଲା। ଆଉ ଟିକେ ଲେଟ୍ ହେଇଥିଲେ ଖାଇବାକୁ ମିଳିନଥାନ୍ତା, ସବୁ ସରିଯାଇଥାନ୍ତା। ନାଇଁ, ଆମ ପାଇଁ ସଫିସିଏଣ୍ଟ ଅଛି, କିଛି ଅସୁବିଧା। ବଢ଼ିଆ ଜାଗା ହେଇଛି, ଖାଇବ, ଖାଇକି ରେଷ୍ଟ କରିବ।
ନାରାୟଣ ମୁଖ ଦର୍ଶନ, ନାରାୟଣ ମୁଖ ଦର୍ଶନ, ମୋ ନାରାୟଣ ମୁଖ ଟିକେ ଦର୍ଶନ କରିଦିଏ ମୁଁ।
ଗୁନୁ ଉଠିକି ଗିଗି କରିସାରିଲାଣି ଆଜି।
ନଉଛି ନଉଛି, ନେଇକି ଯିବି, ଆଣୁଛି ଆଣୁଛି।
ଚାଲ ଯିବା। ଏଇ ଯାଇନି, ଆଜି ଯିବ। ତୁ ତ ମନ୍ଦିର ଯାଉନି, ତୁ କେମିତି ଫୁଲ ଦଉ ବାପାକୁ କହିଦେଲୁ। ହାଇ କରିଦେ, ହାଇ ହାଇ, ନମସ୍କାର କରିଦେ। ତୁ କରିଦେଲୁ?
ତୁ କରିଦେ।
ହଉ, ତ ହାଇ, ନମସ୍କାର।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଏବେ ଯିବା ମନ୍ଦିର। ଆଉ ଆଜି ସଣ୍ଡେ, କିନ୍ତୁ ଯେହେତୁ କାର୍ତ୍ତିକ ମାସ, ଆମେ ସବୁବେଳେ ସକାଳୁ ମନ୍ଦିର ଯାଉଛୁ। ହେଇଗଲାଣି 7:30, 8ଟା।
8ଟା ହେଇଗଲାଣି।
ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି।
2ଟା ହେଇଯିବ ଦକ୍ଷିଣେଶ୍ୱରୀ ଆଉ।
ତ ଚାଲନ୍ତୁ, ସକାଳୁ ତ ସବୁ କାମ ସରିଗଲାଣି, ମନ୍ଦିର ଫନ୍ଦିର ଯାଇକି ଆସିଲୁଣି। ଆଉ ଘର ତ ଯେହେତୁ କାଲି ଝଡ଼ାଝଡ଼ି କରିଦେଇଥିଲୁ, ଆଉ ରାତିରେ ବି ହାଟରୁ ଆସିଲା ପରେ, ହାଟକୁ ଯିବା ପୂର୍ବରୁ ତ ଭଲସେ ସଜଡ଼ା ସଜାଡ଼ି କରିଦେଇଥିଲୁ। ଆଉ ଏତେ କିଛି ଅସନା ହେଇନି ଘର, ଖାଲି ହେଉଛି ରୁମ୍ ସଜାଡ଼ିବି, ଓଳେଇ ନେବି। ବାହାରେ ବି ଭଲସେ ସକାଳୁ ଓଳେଇ ଦେଇଥିଲି। ତ ଚାଲନ୍ତୁ ରୁମ୍ ଭଲସେ ଝାଡ଼ିକି ଓଳାଓଳି କରିନେବା। ଟିଫିନ୍ ତ ହେଇଗଲା, ଖାଇଦେବା। ଖାଇସାରିଲା ପରେ ଆମର କିଛି ଅଲଗା କିଛି ଆଜି ପ୍ଲାନିଂ ଅଛି, ରେଡ଼ି ହବୁ ଯିବୁ। ତ 11ଟା ଭିତରେ ଏତିକି କାମ ସାରିବାର ଅଛି। ଏବେ 9:30 ହେଇଛି। ତ ଚାଲନ୍ତୁ ଚାଲନ୍ତୁ ଯିବା। ଏବେ କୁଆଡ଼େ ଯିବା କହୁନ?
ମୁଁ ଜାଣିନି, ମତେ ଗୋଟେ ଯୁଆଡ଼େ ନେବ ମୁଁ ସିଆଡ଼େ ଯିବି।
ତ ଯେହେତୁ କାର୍ତ୍ତିକ ମାସ, ବୋଉ ବିନା ପିଆଜ ରସୁଣ ଖାଉଛନ୍ତି, ତ ଯିବା, ସମସ୍ତେ ଯିବା। ଗୋଟେ ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଥିଲି, ତିନି ଚାରିଟା ମନ୍ଦିର ଦେଖିଥିଲି, ତା ଭିତରୁ ଗୋଟେ ଚୁଜ୍ କରିଛୁ। ମାର୍କେଟ ବିଲ୍ଡିଂ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତ ଚାଲନ୍ତୁ ସେଠିକି ଯିବା, ସମସ୍ତେ ଯିବା, ମନ୍ଦିର ବୁଲାବୁଲି କରିବା, ଖାଇବା, ତାପରେ ଆସିବା। ଆଉ ପିଲାଟାକୁ ପୁରା ଅବସ୍ଥା ଖରାପ, ସକାଳୁ ଉଠିକି ପୁଣି ଶୋଇପଡ଼ିଥିଲେ, ତ ଏଇନା ଉଠିଲେ। ଆମେ ଆକ୍ଚୁଆଲି 11ଟାରୁ ବାହାରିକି ଯାଇଥାନ୍ତୁ, ଯେହେତୁ ଶୋଇଥିଲେ, ଉଠିଲେ 11ଟା ବେଳକୁ। ତ ରେଡ଼ି ହେଇକି ଗଲା ବେଳକୁ ଏବେ 12ଟା ବାଜିଗଲାଣି। ଏଠି ସେଠୁ 12ଟା 15ରୁ ଖାଇବା ମିଳେ। ତ ଚାଲନ୍ତୁ ଯିବା। ମୁଁ ବି ସେ ତା ଦେହରୁ ନମ୍ବର ଖୋଜିକି ଜଣଙ୍କୁ ଫୋନ୍ କରିକି ବି କହିଦେଇଥିଲି ଆମେ ଯିବୁ ବୋଲି। ଆଉ ଥରେ ଫୋନ୍ କରିଦେଉଛି, କାରଣ ପୁଣି ଯଦି ଖାଇବା ସରିଯିବ, ଯେହେତୁ କାର୍ତ୍ତିକ ମାସ ଅଛି। କାହା ପୁଅକୁ?
ହାଇ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିଆ। ଚା କାଲି ଅପେକ୍ଷା ଦେହ ଟିକେ ଭଲ ଅଛି, ଟିକେ ଭଲ ଲାଗୁଛି ଏବେ, ଥଣ୍ଡା ଫଣ୍ଡା କମିଯାଇଛି। ତ ଚାଲନ୍ତୁ ଯିବା। ଆଜି ବାହାରେ ଆଜି ଖିଆପିଆ ହେବ। ଆଜି ଯେହେତୁ କାର୍ତ୍ତିକ ମାସ, ସାଧା ସାଧା ଖିଆପିଆ ହେବ ସବୁ। ତ ଆମେ ସମସ୍ତେ ରେଡ଼ି ହେଇଗଲାଣୁ, ସମସ୍ତେ ବାହାରୁଛୁ ଏବେ। ତ ଚାଲନ୍ତୁ ଯିବା, ସମସ୍ତେ କେମିତି ଖିଆପିଆ କରୁଛନ୍ତି ସମସ୍ତେ। ଚାଲନ୍ତୁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଗକୁ ବଢ଼ିବା। ଧନୁଆ ରେଡ଼ି ହେଇଗଲେ ଯିବା ପାଇଁ। ଆରେ ଏଟା କାହା ଧନୁଆ କିରେ? ହଉ ଚାଲ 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 ଚାଲ।
ଏଇ।
ତୁ ରହିଯା।
କହୁଛି ଯିବ ବା।
କହୁଛି ମୁଁ ଯିବି ମାମୁଁ ଘର।
ତୁ ରହିଯା ଚିଲି ସାଙ୍ଗରେ। ହଁ।
ଯିବୁ ମା ସାଙ୍ଗେ ନା ଆମ ସାଙ୍ଗେ? କହୁଛି ମା ସାଙ୍ଗେ ଯିବି। ତ ଆଉ ଗୋଟେ ଦିନ।
ତ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇକି ବାହାରି ଗଲୁ। ଆଉ ପୁଅ ବି ସେପଟରେ ଶୋଇପଡ଼ିଛି, ଗୁନୁ ଚୁନୁ ଏପଟେ ଏପଟ ସେପଟ ହେଉଛନ୍ତି, ସେ ବି ଶୋଇବା ଉପରେ। ତ ଚାଲନ୍ତୁ ଯିବା, ଆଜି ଟିକେ ଖିଆପିଆ କରିବା। ଆଉ ଆସିଲା ବେଳକୁ ପ୍ଲାନିଂ ବି ଅଛି ଭାଉଜଙ୍କ ଘରକୁ ଯିବା ପାଇଁ। ଆପଣ କିଛି ଦିନ ତଳେ, ମାସେ ତଳେ ଆମେ ଯାଇଥିଲୁ, ଜାଣିଥିବେ, ଜେଜେଙ୍କ ଦେହ ଭଲ ନଥିଲା। ତ ଏବେ ଜେଜେଙ୍କ ଦେହ ଆହୁରି ଟିକେ ସିରିୟସ୍ ହେଇଯାଇଛି। ତ ସେଠି ଆଗ ପ୍ରଥମେ ଯାଇକି ଖିଆପିଆ କରିବା, ତାପରେ ଆମେ ଜେଜେଙ୍କ ଘରକୁ ଯାଇକି ବୁଲାବୁଲି କରିକି ଜେଜେଙ୍କୁ ଦେଖିକି ଆସିବା। ଭାଉଜ ମନ ଦୁଃଖ କରନି। ହଇ ଦାଦିକା।
ଜେଜେ ତ ସବୁବେଳେ ଏମିତି ହଉଛି।
ଚାଲନ୍ତୁ, ଆମେ ସମସ୍ତେ ରେଡ଼ି। ଏପଟେ ଚୁନୁ, ଚୁନୁ ମା, ନିଦ ଲାଗିଲାଣି?
ଦେଖ ଦେଖ, ଆମ ବିଏ କେତେ ସୁନ୍ଦରୀ ଦେଖି।
ଚାଲ।
ଆରେ ହେ, ଧନ ଉଠିଗଲେ। ଗୁନୁ ଚୁନୁ ଶୋଇଛନ୍ତି, ହେଲେ ମୁନୁ ବାବା ଉଠିଗଲେ। ଚାଲ ଯିବା, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ।
ବୋଉଙ୍କ ପାଇଁ ଆସିଛି, ମାନେ ପୁରା ବିନା ପିଆଜ।
ମନ୍ଦିର ତ।
ଯେତେବେଳେ ଖାଇବାକୁ ଆସିବେ, ଶୀଘ୍ର ଆସିବେ। ଆଉ ଆମେ ଆସିଲୁ, ଆମେ ଏଠି ପହଞ୍ଚିଲୁ ସମାନ 1ରେ, କିନ୍ତୁ ପାଖାପାଖି ସରିବା ଉପରେ ଥିଲା, କିନ୍ତୁ ଖାଇବାକୁ ମିଳିଗଲା ଆମକୁ ଆଉ ଶାନ୍ତିରେ ବି ଖାଇଲୁ ଆମେ। ବହୁତ ବଢ଼ିଆ ଜିନିଷ ଲାଗିଲା। ତ ଯାଉ, ଜଗନ୍ନାଥଙ୍କ ଇଚ୍ଛା ଥିଲା, ଖାଇବା ମିଳିଗଲା। ଏବେ ଟିକେ ଆମେ ଏଠି ସବୁ ରେଷ୍ଟ କରୁଛୁ। ଖିଆ ପିଆ ସାରିଲା ପରେ ଟିକେ ରେଷ୍ଟ ନ କଲେ ଗାଡ଼ିରେ ବସି ହେବନି। ସମସ୍ତେ ଭଲସେ ବାଡ଼େଇଛନ୍ତି, ସମସ୍ତଙ୍କ ପେଟ ଫୁଲ। ଟିକେ 10-15 ମିନିଟ୍ ବସିବା, ତାପରେ ଯିବା ଭାଉଜଙ୍କ। ଗୁନୁ ଚୁନୁ ଏଠି ଯାହା ହଉଛନ୍ତି, ଏଠି ଶୋଇବି, ସେଠି ଶୋଇବି, ମା କୋଳରେ ଶୋଇବି, ବାପା କୋଳରେ ଶୋଇବି। ଶାଶୁ ମା କହୁଛି, ଶାଶୁ ମା।
କ'ଣ ଖବର? ପିଲାମାନେ ଆମର ଧୂଆଁ କରୁଛନ୍ତି।
ମୁଁ କିଏ? ମୁଁ କିଏ? ମା ଆସି କ'ଣ କହୁଛି?
ତାତୁମା।
ନେ, ତୋ ପାଖକୁ ଯିବ ଟିକେ, ନେ ବୁଲି। ସେ ବାବା ପାଖକୁ ଯିବ ତ କାନ୍ଦୁଛି ବା। ମାଟି କରିବ ନହେଲେ ମାଟି କରିବ। ମୁଁ କିଏ? ତା ଦେଇ ଦେ। ନେ, ନେ।
କୁଆଡେ କୁଆଡେ ଯିବୁ?
ନେ।
ତାଣ୍ଡବ କରୁଛି, ତାଣ୍ଡବ।
ହଉ ନେ।
ଏ ଶିବ, ନେଇଯାଅ ଭିଡ଼ିକି ଗୁନି।
ଆଜି ପଳାଲା।
ଗୁନିକି ନେଇଯାଅ, ଗୁନି ଗୁନି ସୀତା ହବ ମିଶିକି।
ସିଆଡ଼େ ଯିବୁ କି ସେପଟେ ବୁଲି ଆସ? ଠାକୁର ଘରେ କ'ଣ କ'ଣ ଅଛି ଯେ ବୁଲିବାକୁ ଯା। ଆକୁ ନେଇକି ଯା, ଚାରିପଟେ ଯା, ବୁଲିକି ଆସ ଯା।
ଚାନାଦି ଡୁଡୁ। କାନ୍ଦିନି ମାନେ ଅଛି ଚପ୍ ହେଇଗଲା।
ମୋ ଝିଅ ଶୋଇପଡ଼ି। ନେ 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 ନେ, ଭଲ ପାଟି ମୋ ଝିଅ ଶୋଇପଡ଼ି। ଭଲ ଭଲ ପାଟି ମୋ ଝିଅ। ଭଲ ତା ଦେଇକି ମୋ ଧନ ଯିବ କୋଉଠି?
କନିଆ ହେଇ ଦେଖିରେ।
ଠାକୁରଙ୍କର ପହଡ଼ ପଡ଼ିଛି ଏବେ। ଗୁନୁ।
ଖାଇବା ପିଇବା ସାରିକି ତାଙ୍କର ଧୁଆ ଧୁଇ ହେଇଗଲାଣି।
କାମ ସରିଗଲାଣି ସବୁ।
ଷ୍ଟାର୍ଟ ହବ 4:30 5ଟା ବେଳକୁ।
ଆଉ ଥରେ ଭୋଜି, ଆଉ ଥରେ ଖିଆ ପିଆ। ହଁ। ଆରେ କିଏ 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 କି?
ନାରାୟଣ ଦାସ, ମୁଁ ନାରାୟଣ ଦାସ।
ସେ ଦିଟା କ'ଣ ସେଠି କ'ଣ ଖସୁଛନ୍ତି ପାହାଚରେ ଭାଇ? ପାହାଚରେ ଖସି ଖସିକି ବସି ବସିକି ଯାଉଛନ୍ତି।
କାଇଁ ଦେଉଛୁ?
ଚାଲନ୍ତୁ, ଭିଡ଼ିଓ ତ ଦେଖିଲେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ପାର୍ଟରେ ଆମେ ଆକ୍ଚୁଆଲି ମାନେ ବହୁତ ଲମ୍ବା ହେଇଯିବ ବୋଲି ମୁଁ ଏ ପାର୍ଟରେ ଆଡ଼୍ କଲିନି। ଆମେ ନେକ୍ସଟ ପାର୍ଟରେ ଭାଉଜଙ୍କ ଘରକୁ ଯାଇଛୁ, ତାଙ୍କ ଘରେ ଜେଜେଙ୍କ ଦେହ କେମିତି ଅଛି, କ'ଣ ଅଛି, ତ ସେ ସବୁ ଜିନିଷ ଗୋଟେ ସେପାରେଟ୍ ବ୍ଲଗ୍ ହେବ। ତ କାଲି ସେଇଟା ଆଡ଼୍ କରି ପକେଇବି, ତ ସେଇଟା ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ। ତ ସେପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ କାଲିର ବ୍ଲଗ୍ ୱେଟ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ବାଏ। ଡାକିଦିଅ।